ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଟପିକ୍ କ'ଣ। ଚାଲନ୍ତୁ, ସେ ବିଷୟରେ ଆମେ କଥା ହେବା। ଫ୍ରେଣ୍ଡସ୍, ଆମ ସମସ୍ତଙ୍କର ଗୋଟେ proper skin care routine follow up କରିବା ଦରକାର ଘରେ ନ୍ୟାଚୁରାଲି ଗ୍ଲୋଇଂ ଆଉ ହେଲ୍ଦି ସ୍କିନ୍ ପାଇବା ପାଇଁ। ଯଦି ଆମେ proper skin care routine follow up ନ କରନ୍ତି, ତାହେଲେ ଆମ ସ୍କିନ୍ରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଦେଖାଯାଏ, ଯେମିତିକି pimples, blackheads, acne pores, etcetera etcetera, କିଛି ବି ଅଧିକାଂଶ ପ୍ରୋବ୍ଲେମ୍ ଦେଖାଯାଏ, କାରଣ ଆମେ proper skin care routine follow up କରନ୍ତି ନାହିଁ। ଆମେ ଯଦି skin care routine follow up ନ କରୁଛନ୍ତି, ତାହେଲେ ଯେତେ ଦାମୀଠୁ ଦାମୀ ପ୍ରଡ଼କ୍ଟ ୟୁଜ୍ କଲେ ମଧ୍ୟ ଆମ ସ୍କିନ୍ ଉପରେ ତା'ର କୌଣସି ବି ପ୍ରଭାବ ପଡ଼ିବ ନାହିଁ, ଯଦି ଆମେ proper skin care routine follow up କରୁନାହାନ୍ତି। Skin care routine follow up କରିବା ପାଇଁ ଆମକୁ ପ୍ରଥମେ ଆମ ସ୍କିନ୍ ଟାଇପ୍ ଜାଣିବା ପାଇଁ ପଡ଼ିବ, ତ୍ୱଚା କେଉଁ ପ୍ରକାରର। ଆମ ସ୍କିନ୍ ଟାଇପ୍ ନ ଜାଣିକି ଆମେ କିଛି ବି ପ୍ରଡ଼କ୍ଟ ଆଣିକି ୟୁଜ୍ କରିଦେଲେ ତା'ର କୌଣସି ବି ଇଫେକ୍ଟ ଆମ ସ୍କିନ୍ ଉପରେ ପଡ଼ିବ ନାହିଁ, କେବେ ବି ପଡ଼ିବ ନାହିଁ। ଯାହା ବି ସେ ପ୍ରଡ଼କ୍ଟ ଆମକୁ ଆମ ସ୍କିନ୍ରେ କାମ ଦେବା କଥା, ତାହା କିଛି ବି କାମ କରିବ ନାହିଁ, କାରଣ ଆମେ ପ୍ରପର୍ ସ୍କିନ୍ ଟାଇପ୍ର ପ୍ରଡ଼କ୍ଟ ୟୁଜ୍ କରନ୍ତି ନାହିଁ। ଆମ ଇଣ୍ଡିଆରେ ପ୍ରାୟତଃ 80% ଲୋକଙ୍କୁ ଜଣା ନଥାଏ ତାଙ୍କ ସ୍କିନ୍ ଟାଇପ୍। କିଛି ବି ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ, ତା'ର ପ୍ରଡ଼କ୍ଟ ନେଇ ଆସିଲେ, ୟୁଜ୍ କରିଦେଲେ, ବେନିଫିଟ୍ ପାଇବା ଜାଗାରେ ପ୍ରୋବ୍ଲେମ୍ ଫେସ୍ କଲେ। ତ ସେଥିପାଇଁ ଆମକୁ ଆମ ସ୍କିନ୍ ଟାଇପ୍ ଫାଷ୍ଟ ଜାଣିବା ଦରକାର, ଦେନ୍ ସେଇ ଟାଇପ୍ର ପ୍ରଡ଼କ୍ଟ ୟୁଜ୍ କରିବା ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ୟୁଜଫୁଲ୍ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆମ ସ୍କିନ୍ ଟାଇପ୍ ଫାଇଭ୍ ଟାଇପ୍ର, ପାଞ୍ଚ ପ୍ରକାରର ଆମ skin. First dry, then oily skin, then normal skin, then combination skin, then sensitive skin. Skin ପାଞ୍ଚ ପ୍ରକାରର। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟରେ ଦେଖିନିଅନ୍ତୁ। ଭିଡ଼ିଓଟି ଏଣ୍ଡ ହେଲା ବେଳକୁ ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ପ୍ରପରଲି ଜାଣିସାରିଥିବେ। ଫାଷ୍ଟ ଜାଣିବା ଡ୍ରାଏ ସ୍କିନ୍। ଡ୍ରାଏ ସ୍କିନ୍ କେଉଁମାନଙ୍କର? ଡ୍ରାଏ ସ୍କିନ୍ କେଉଁମାନଙ୍କର? ଯେଉଁମାନେ ଫେସ୍ ୱାଶ୍ କରିକି ଆସି ସାରିବେ, ଦେନ୍ କିଛି ବି ୟୁଜ୍ କରିବେନି ଫେସ୍ରେ, ହାଫ୍ ଆନ୍ ଆୱାର୍ କି ୱାନ୍ ଆୱାର୍ ଏମିତି ସ୍କିନ୍କୁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ, ପ୍ୟାଚି ପ୍ୟାଚି ଲାଗିଲା, ଶୁଖା ଶୁଖା ଲାଗିଲା, ଏଇଟା ଏଇ ସାଇଡ଼୍ରେ ଏମିତି ପୁରା ଡ୍ରାଏ ପ୍ୟାଚି ଟାଇପ୍ର ହେଲା କି ବହୁତ ଶୁଖା, ରୁଖା ଶୁଖା ଲାଗିଲା, ମାନେ ଆପଣ ମଇଶ୍ଚରାଇଜର୍ ବିନା ରହିପାରିବେନି, ତାହେଲେ ଆପଣଙ୍କର ହେଉଛି ଡ୍ରାଏ ସ୍କିନ୍। ହଁ ଫ୍ରେଣ୍ଡସ୍, ଆପଣଙ୍କର ସ୍କିନ୍ ଟାଇପ୍ ଜାଣିବା ପାଇଁ ପ୍ରପର୍ ଟାଇମ୍ ହେଉଛି ମର୍ଣ୍ଣିଂ। ଫାଷ୍ଟ ମର୍ଣ୍ଣିଂରୁ ଉଠିକି ଆପଣ ଫେସ୍ ୱାଶ୍ କରନ୍ତୁ। ଫେସ୍ ୱାଶ୍ କରିକି ସ୍କିନ୍କୁ ୱାନ୍ ଆୱାର୍ କି ହାଫ୍ ଆନ୍ ଆୱାର୍ ସେମିତି ଛାଡ଼ି ଦିଅନ୍ତୁ ହେଲା। ଯଦି ଆପଣଙ୍କୁ ସ୍କିନ୍ ଶୁଖା ଶୁଖା ଲାଗିଲା, ତାହେଲେ ଆପଣ ଜାଣିବେ ଆପଣଙ୍କ ସ୍କିନ୍ ଡ୍ରାଏ ସ୍କିନ୍। ଦେନ୍ ସେକେଣ୍ଡ ହେଲା ଅଏଲି ସ୍କିନ୍ ଟାଇପ୍। ଆପଣ ମର୍ଣ୍ଣିଂରେ ଫେସ୍ ୱାଶ୍ କଲେ, ଦେନ୍ ୱାନ୍ ଆୱାର୍ କି ହାଫ୍ ଆନ୍ ଆୱାର୍ ସ୍କିନ୍କୁ ସେମିତି ଛାଡ଼ିଦେଲେ, କିଛି ବି ୟୁଜ୍ କରିବେନି, କିଛି ବି ପ୍ରଡ଼କ୍ଟ ନାହିଁ, କିଛି ବି ୟୁଜ୍ କଲେନି, ଛାଡ଼ିଦେଲେ। ହାଫ୍ ଆନ୍ ଆୱାର୍ ବେଳକୁ ଆପଣଙ୍କ ସ୍କିନ୍ ପୁରା ଅଏଲି ଅଏଲି, ପୁରା ତେଲିଆ ତେଲିଆ ଲାଗୁଛି, କିଛି ବି ସେଥିରେ ଲଗାଇବା ଦରକାର ନାହିଁ, ପୁରା ଅଏଲି ହେଇକି ପୁରା ସ୍କିନ୍ ଅଏଲି ହେଉଛି। ଯଦି ବି ଆପଣ ତାପରେ ବି ଜାଣିପାରୁନାହାନ୍ତି, ଦେନ୍ ୱାନ୍ ଆୱାର୍ ପରେ ଗୋଟେ ଟିସୁକୁ ଆଣିକି ଆପଣଙ୍କ ସ୍କିନ୍ରେ, ଫେସ୍ରେ ଏମିତି ଲଗାଇ ଦିଅନ୍ତୁ। ଯଦି ଟିସୁଟି ଦେଖିବେ ନ ଖସି ଅଟକି ଯାଉଛି, ଦେନ୍ ଆପଣଙ୍କର ଅଏଲି ସ୍କିନ୍। ଆପଣ ଅଏଲି ସ୍କିନ୍ ଟାଇପ୍ର ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଥାର୍ଡ଼ରେ ରହିଲା ନର୍ମାଲ୍ ସ୍କିନ୍।
ଆପଣ ଫେସ୍ ୱାଶ୍ କରିଦେଲେ, ୱାନ୍ ଆୱାର କି ହାଫ୍ ଆନ୍ ଆୱାର ଛାଡ଼ିଦେଲେ ଫେସ୍କୁ ସେମିତି, ଆପଣଙ୍କର ନା ଅଏଲି ନା ଡ୍ରାଏ କିଛି ବି ଲାଗିବନି। ଫେସ୍ ନର୍ମାଲ୍ ହିଁ ରହିବ, କିଛି ବି ଲାଗିବନି। ବହୁତ ବଢ଼ିଆ ସ୍କିନ୍ ଆପଣଙ୍କର। ଯଦି ସେମିତି ଲାଗୁଛି, ତାହେଲେ ଜାଣିବେ ଆପଣଙ୍କର ନର୍ମାଲ୍ ସ୍କିନ୍। ଦେନ୍ ରହିଲା combination skin, dry, oily ଦୁଇଟାଙ୍କ mix. Face wash କରିକି ହାଫ୍ ଆନ୍ ଆୱାର କି ୱାନ୍ ଆୱାର ଛାଡ଼ିଦେଲେ ସ୍କିନ୍କୁ, ଛାଡ଼ିଲା ପରେ ଯଦି ଆପଣଙ୍କର T zone area oily ଅର୍ ଏସବୁ ଏରିଆ ଗୁଡ଼ାକୁ ଡ୍ରାଏ ଲାଗିଲା, ତାହେଲେ ଜାଣିବେ ଆପଣ ସେଟା ହେଉଛି କମ୍ବିନେସନ୍ ସ୍କିନ୍। ଯଦି ତଥାପି ବି ଜାଣି ନ ପାରୁଛନ୍ତି, ମୁଁ ଆପଣଙ୍କୁ ଯେମିତି କହିଲି, ପୂର୍ବରୁ କହିଛି କି ଗୋଟେ ଟିସୁକୁ ଆଣିକି ଏମିତି ଚିପକେଇ ଦିଅନ୍ତୁ। ଯଦି ସେ ଟି ଜୋନ୍ ଏରିଆରେ ଚିପକି ଗଲା ଆଉ ଏସବୁ ଏରିଆ ଗୁଡ଼ାକୁ ନ ଚିପକିକି ଖସି ଆସିଲା, ତାହେଲେ ଜାଣିବେ ଆପଣଙ୍କର କମ୍ବିନେସନ୍ ସ୍କିନ୍। ଦେନ୍ ରହିଲା ସେନ୍ସିଟିଭ୍ ସ୍କିନ୍। ଆପଣଙ୍କ ସ୍କିନ୍ରେ ବହୁତ ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଉଛି କି କୌଣସି ପ୍ରଡ଼କ୍ଟ ୟୁଜ୍ କଲେ ତା'ର ସାଙ୍ଗେ ସାଙ୍ଗେ ରିଆକ୍ସନ୍ ହେଉଛି କି ରେଡ଼୍ ରେଡ଼୍ ପଡ଼ିଯାଉଛି, ଦେନ୍ ଜାଣିବେ ଆପଣ ଆପଣଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍। ଆପଣ ସେଇ ସେନ୍ସିଟିଭ୍ ସ୍କିନ୍ ଟାଇପ୍ର ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ହେବ। ଆପଣ ନିଜର ସ୍କିନ୍ ଟାଇପ୍ ନ ଜାଣି କିଛି ବି ପ୍ରଡ଼କ୍ଟ ଉଠାଇ ଆଣିକି ୟୁଜ୍ କରିଦେଲେ ତା'ର କିଛି ବି ଫାଇଦା ମିଳିବନି। ତ ଆପଣଙ୍କ ସ୍କିନ୍ ଟାଇପ୍ ଫାଷ୍ଟ, ଆପଣଙ୍କ ସ୍କିନ୍ ଟାଇପ୍ ଜାଣିନିଅନ୍ତୁ, ଦେନ୍ ଆପଣ ଯେକୌଣସି ପ୍ରଡ଼କ୍ଟ ସେଇ ଟାଇପ୍ର ୟୁଜ୍ କରିବେ, ଆପଣଙ୍କୁ ତା'ର ରେଜଲ୍ଟ ନିଶ୍ଚୟ ମିଳିବ। ସାଙ୍ଗେ ସାଙ୍ଗେ ନ ମିଳିଲେ ବି, ଟିକେ ଲେଟ୍ରେ ହେଲେ ବି କିନ୍ତୁ ରେଜଲ୍ଟ ନିଶ୍ଚୟ ମିଳିବ। ବଟ୍ ଆପଣ ସ୍କିନ୍ ଟାଇପ୍ ନ ଜାଣିକି ଇଆଡ଼ୁ ସିଆଡ଼ୁ ପ୍ରଡ଼କ୍ଟ କେବେ ବି ଆପଣ ଫେସ୍, ଖାସ୍ କରି ଆପଣଙ୍କର ଫେସ୍ରେ କେବେ ବି ୟୁଜ୍ କରନ୍ତୁନି। ଫାଷ୍ଟ ଦେନ୍ ଆମକୁ ବେନିଫିଟ୍ ମିଳିବା ଜାଗାରେ, ମୁଁ ଯେମିତି କହିଲି କି ଆପଣଙ୍କୁ ବେନିଫିଟ୍ ମିଳିବା ଜାଗାରେ ତା'ର ଓଲଟା ରେଜଲ୍ଟ ନ ଦେଖେଇ ଦେଉ, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ସୋ ବି କେୟାରଫୁଲ୍। ଆପଣ କୌଣସି ପ୍ରଡ଼କ୍ଟ କିଣିବା ପୂର୍ବରୁ ମୋର ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖି ନିଅନ୍ତୁ। ଆପଣ ସ୍କିନ୍ ଟାଇପ୍ ଜାଣି ନିଅନ୍ତୁ, ଦେନ୍ ଆପଣ କୌଣସି ବି ପ୍ରଡ଼କ୍ଟ ଆଖି ବୁଜିକି ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇଥିବ। ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର ଆପଣ ଅଲରେଡ଼ି ଜାଣିସାରିବେଣି। ଯଦି ବି ଜାଣିନାହାନ୍ତି, ଆପଣ କାଲି ମର୍ଣ୍ଣିଂରେ ମୁଁ କହିଥିବା ପ୍ରୋସେସ୍ରେ ଫେସ୍ ୱାଶ୍ କରିକି ହାଫ୍ ଆନ୍ କି ୱାନ୍ ଆୱାର୍ ସ୍କିନ୍କୁ ରଖିକି ଟେଷ୍ଟ କରନ୍ତୁ ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର, ଆଣ୍ଡ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ୟୁଜଫୁଲ୍ ହେଇଥାଏ, ଦେନ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦିଅନ୍ତୁ, କାରଣ ସେମାନଙ୍କ ପାଇଁ ବି ଭିଡ଼ିଓଟି ୟୁଜଫୁଲ୍ ହେଇପାରେ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.